ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ଆଉ ଏଇଟା ଘର ସଫାସଫି ଚାଲିଛି ଦେଖୁନ୍, କାଳୀ ପୂଜା ପାଇଁ। କାଳୀ ପୂଜା ପାଖେଇ ଆସିଲାଣି। ପାଖେଇ ଆସିଲାଣି ମତଲବ ମାନେ ଆଉ 2 ଦିନ ରହିଲା କାଳୀ ପୂଜା, ଦୀପାବଳି। ତ ଘର ଦ୍ୱାର ସଫାସୁତୁରା ଚାଲିଛି। ଘର ଯେତେ ସଫା କଲେ ବି ନା ଅପରିଷ୍କାର ହେଇ ହେଇ ଯାଉଛି। ତ ଗୋଟେ ସପ୍ତାହ 15 ଦିନରେ ତ କମ୍ ସେ କମ୍ ସପ୍ତାହ 15 ଦିନରେ ତଳ ଗୁଡ଼ା ଝାଡ଼ୁ ଫାଡ଼ୁ କରେ। ଆଉ ଉପର ଏ ଯେଉଁ ର୍ୟାକ୍ ଅଛି, ଉପର ଝାଜାଗା ଅଛି ନା, ସେଇଗୁଡ଼ା ସେମିତି ଟାଇମ୍ ହେଲେ।
भैया, ये क्या है?
ତ ଆଶିଷକୁ ମୁଁ ଏଠି ଉପରକୁ ଉଠେଇ ଦେଇଛି, ଝାଜା ଉପରକୁ। ସେ ସେଇଠି ଉଠିକି ମୁଁ କହୁଛି ଉପରକା ଝାଡ଼ୁ କରିଦେ, ସେଟା ସଫା ହେବ। ସେଗୁଡ଼ା ସେଇ ବର୍ଷରେ ଥରେ ହିଁ ଏଇ ଦୀପାବଳି ବେଳେ ସଫା ହୁଏ, ନହେଲେ ରହିଥାଏ ସେଇଭଳିଆ। ସଫା କରତେ ଖୋଜନ୍ତିନି ଛୁଆ ଗୁଡ଼ା, ଉଠତେ ଖୋଜନ୍ତିନି ଉପରକୁ। ଆଉ ଦେଖୁନ୍, ଏଇଠି ଛାତଟା କେମିତି ଇଏ ହେଇଯାଇଛି। ପାଣି ଜମା ହୁଏ ନା, ତ ପାଣି ଉପରେ ଛାତରେ ବର୍ଷା ଦିନ ପାଣି ଜମା ହେଲେ ନା ତଳ ଆଡ଼େ ସେଇଟା ସକ୍ କରିଯାଏ, ତ ସେଇଟା ଇଏ ହେଇଯାଏ, ମାନେ ଫୁଲିଯାଏ, ଫୁଲିକିନା ତଳକୁ ପଡ଼ିଯାଏ ସେଇଟା। ତାପରେ ସେଠି ସେ ଉପର ସଫା କରିସାରିଲା। ଦେଖୁନ୍, ଏଠି ଓହ୍ଲଉଛି, ସେ ଓହ୍ଲେଇ ବି ପାରୁନି ସିଏ। ମାନେ ଚଢ଼ିଲା ବେଳେ ତ ଚଢ଼ିଗଲା ଯେମିତି କଷ୍ଟମଷ୍ଟ କରିକି, ତ ଓହ୍ଲେଇଲା ବେଳେ ଓହ୍ଲେଇ ପାରୁନି। ତ ବହୁତ କଷ୍ଟରେ ଓହ୍ଲେଇଲା ସିଏ। ଆଉ ଜଣେ ସେ ଧରି ଦେଉଛି କବାଟଟା, ହେଲେ ବି ସେ ଇଏ କରିପାରୁନି। ଲାଷ୍ଟରେ ଦେଖ ପଡ଼ି ହେଲା ସିଏ, ହାତ ସେଠି ଛାଡ଼ିଦେଲା ଉପରେ ଆଉ ପଡ଼ି ହେଇଗଲା। ସେମିତି ବାଜିନି ସିଏ, କୌଣସି ଜାଗାରେ ବାଜିନି, ହେଲେ ସେ ଛାଡ଼ିଦେଲା, ତାକୁ ସେ ସମ୍ଭାଳି ପାରିଲାନି, ତ ହାତଟା ସେଇଠି ସେ ଛାଡ଼ିଦେଲା। ଆଉ ଇଏ ବି ଧରତେ ତାକୁ କହୁଛି ଧର ଧର କହିକି, ସେ ବି ଭଲସେ ଧରିପାରୁନି କିଛି ନାହିଁ। ତ ସେ ଗୋଡ଼ଟା ସେ କବାଟରେ ରଖୁଥିଲା, ସେଇଠି ସେ କବାଟରେ ପାଇଲାନି, ଗୋଡ଼ଟା ରଖିପାରିଲାନି, ଗୋଡ଼ଟା ପିଛୁଳି ଗଲା ବେଳକୁ ସେ ପଡ଼ିଗଲା। ସେମିତି ବସିକି ହିଁ ପଡ଼ିଯାଇଛି। ଆଉ ତାପରେ ସେ ରାଗି ବି ହେଉଥିଲା। ତାପରେ ତାକୁ ଦୁଇ ଜଣ ଝଗଡ଼ା ବି ଲାଗିଲେ, କହିଲେ ତୁ ଧରତେ କହୁଛି, ତୁ ଧରୁନୁ କିଛି ନେଇ ଭଲସେ କିଛି ନେଇ। ସେ ଦୁଇ ଜଣ ଝଗଡ଼ା ବି ହେଇଗଲେ ତାଙ୍କର। ତାପରେ ଏପଟେ ବୋତଲଗା ବି ମୁଁ ସଫା କରୁଛି ସବୁ। ଉପରକା ଝାଡ଼ାଝୁଡ଼ି କଲା ବେଳକୁ ଆଉ ବୋତଲ ଗୁଡ଼ାରେ ଯେତିକି ଧୂଳି ମଳି ସବୁ ଲାଗିଥିଲା, ସେଇଗୁଡ଼ା ଟିକେ ସାବୁନ ଦେଇକି ଘଷିକି ସଫା କରିଦେଉଛି, ଧୋଇ ଦେଉଛି। ଯେତିକି ତେଲ ଅଛି, କ'ଣ ଘିଅ ଅଛି, କ'ଣ କ'ଣ ସବୁ ଯେଉଁ ଡବା ଗୁଡ଼ାରେ ରଖାହେଇଛି, ସେଇଗୁଡ଼ା ଯେଉଁଗୁଡ଼ାକି ତରଳ ଜିନିଷ ଗୁଡ଼ା, ତେଲ ଜିନିଷ ଗୁଡ଼ା, ସେଗୁଡ଼ା ତ ଢାଳି ହେବନି, କାଢ଼ି ହେବନି। ତ ସେଇଗୁଡ଼ାକୁ ସେଇଭଳିଆ ବୋତଲ ଭିତରେ ହିଁ ଉପରଟା ହିଁ ମାଜିକି ସଫା କରିଦେଉଛି। ଆଉ ସବୁ ଇଏ କରିକି ସେଇଗୁଡ଼ାକୁ ଉଠେଇଦେବା ସବୁ କରିସାରିଲା ପରେ। ତ ସେମାନେ ଓହ୍ଲେଇଛନ୍ତି ଯେମିତି, ମୁଁ ସଫା କରିସାରିଲା ପରେ ପୁଣି ସେଗୁଡ଼ାକୁ ଉଠେଇ ଉଠାକି ରଖିଦେବା। ତ ହେଲା ତ ସମସ୍ତଙ୍କର ଘର ଦୁଆର ପୁରା ସଫାସୁତୁରା ଚାଲିଛି। ସମସ୍ତେ ଗାଁ ଗହଳିରେ ବି ସେ ସମସ୍ତେ ସଫା କରୁଛନ୍ତି। ଲିପା ପୋଛା, ମାଟି ଘର ବହୁତ ଝଞ୍ଝଟ, ବହୁତ ଇଏ ହୁଏ। ଲୁଗାପଟା କାଚାକୁଚି କର, ସବୁ କିଛି, ମାନେ ଯେତିକି ବି କୁହନ୍ତି ନା ଯେଉଁ ସବୁ କିଛି, ଯେତିକି ବି ଘରେ ଜିନିଷପତ୍ର ଅଛି, ସବୁ କାଢ଼ି କୁଢ଼ାକି ସଫାସୁତୁରି କରନ୍ତି ଘର, ନୂଆ ମାଟି ଦିଅନ୍ତି ଘରେ। ତ ଆମର ତ ସେମିତି କିଛି ଇଏ ନାହିଁ, ତ ଯାହା ଜିନିଷ ଅଛି ସେଇଗୁଡ଼ା ହିଁ କରିଦେଉଛି। ଆଉ ଘର ଗୁଡ଼ା ଭଡ଼ା ଘର, କିଏ ସେ ଏତେ ଇଏ କରୁଛନ୍ତି? ହେଲେ ବି କିଛି ଲୋକ କରନ୍ତି, କିଏ କିଏ ଅଛନ୍ତି ସେମିତି, ତାଙ୍କର ନିଜେ ମାନେ ଚୂନ କିଣି ଆଣିକି ଚୂନ ଦିଅନ୍ତି, ରୁମ୍ ଚୂନ ଦେଇ ଦିଅନ୍ତି, କଲର୍ କରିଦିଅନ୍ତି। ତ ଅଧେ ଲୋକ ଗୁଡ଼ା ସେମିତି କିଛି କରନ୍ତିନି। ଅଧେ ସେ ଯେଉଁ କରିବ ହେଲେ କ'ଣ ନା ସେଠି ଇଏ ବି ଦେବେନି ସେମାନେ, ସେଇଟା ମାନେ ଭଡ଼ାରୁ କାଟିବେ ବି ନାହିଁ, କିଛି ନାହିଁ। ତ ସେମାନେ ଖର୍ଚ୍ଚ ବି ଦେବେନି, କିଛି ନାହିଁ। ତ କଲର୍ କଲା ବେଳକୁ ତ ଜଣେ ଲୋକ ସେଠି ଲାଗିବ, ଜଣେ ତ ଲାଗିବନି, ଦୁଇ ଜଣ ତିନି ଜଣ ନିହାତି ସେଇଠି ଲାଗିଯିବେ। କାନ୍ଥ ତ ନୁହେଁ, ସେ ଛାତ ବି ଅଛି, ଛାତକୁ ବି ଦେଇତେ ହେବ, ପୁରା ରୁମ୍ଟା ପୁରା ଦେବ। ତ ଅଧେ ଲୋକ ଗୁଡ଼ା କିଏ କିଏ କରନ୍ତି, କିଏ କିଏ ସେମିତି କରତେ ଖୋଜନ୍ତିନି।
କହିଲେ ହାତରୁ କିଏ ଖର୍ଚ୍ଚ କରିବ? ସେ ଭଡ଼ା ଆଡ଼ୁ କାଟିଥିଲେ କହିବେ ହଁ, ଭଡ଼ା ଆଡ଼ୁ କାଟିଲେ ସେ ଯେତିକି ପଇସା ଲାଗିଥିବ ଚୂନରେ ସେ ଏତିକି ପଇସା କି ହେଲା, ଆଉ ଯେଉଁ ମଜୁରୀ ସେଗୁଡ଼ା ଦେଇଥିଲେ ଲୋକ କରତେ ଖୋଜୁଥାନ୍ତେ। ଏଠି କିଛି ସେଗୁଡ଼ା ଦିଅନ୍ତିନି, କାଟନ୍ତିନି। ତ ସେମିତି ଯାହାର ସେମିତି ଇଚ୍ଛା ହେଲା, ସିଏ ତା'ର ରୁମ୍ କଲର୍ କରନ୍ତି, ଆଉ ଯାହାର ସେମିତି ଇଏ ନାହିଁ, ସେ କରନ୍ତିନି ସେଇଭଳିଆ କିଛି। ତ ଆମେ ବି ସେମିତି କିଛି କରୁନୁ, କଲର୍ ଫଲର୍ କିଛି କରୁନୁ। ଖାଲି ଯାହା ଝାଡ଼ାଝୁଡ଼ି, ଯାହା ଧୂଳି ଝୁଲନ୍ଥୁଗା ଯାହା ଅଛି, ସେଇଗୁଡ଼ା ସବୁ ଝାଡ଼ିକି ସଫା କରିଦେଉଛୁ। ତାପରେ ଥାକ ମାକ ଯେତିକି ଅଛି, ସବୁ ଜିନିଷ ଗୁଡ଼ା ହଟେଇ ହଟେଇକା ସଫା କରିଦେଉଛୁ।
तुमको तो दिखाने नहीं आ रहा, तो दिखाने नहीं आ रहा, तो दिखाने नहीं आ रहा।
ତ ଏପଟେ କାମ ବି ଯେମିତି ଚାଲିଛି, ଘର ସଫାସୁତୁରି ଯେମିତି ଚାଲିଛି, ଏପଟେ ଭାଇ ଭଉଣୀ ତିନି ଜଣଙ୍କର ଝଗଡ଼ା ବି ସେଇଭଳିଆ ଚାଲିଛି। ତାଙ୍କର କିଏ କ'ଣ କଲା, କ'ଣ ଧରିଲା, କ'ଣ କିସ କରିଲା, କିଏ କରୁନି କିଛି, ସେଗୁଡ଼ା ନେଇକି ତାଙ୍କର ଝଗଡ଼ା ହେଉଛନ୍ତି, ତିନି ଜଣ ପାଟିତୁଣ୍ଡ କରୁଛନ୍ତି। ଏପଟେ କାମ ବି କରୁଛନ୍ତି ଆଉ ତାଙ୍କର ତାଙ୍କର ଭିତରେ ଝଗଡ଼ା ବି ଲାଗୁଛନ୍ତି। ତ ଚାଲିଛି ଏଇଭଳିଆ ସଫାସୁତୁରି ସବୁ, ଡବା ଫବା ସବୁ ହଟେଇ ହଟାକି ଯାହା ସବୁ ଜିନିଷ ଅଛି ତଳ ଉପର ପୁରା ସବୁ କଲା ବେଳକୁ ବହୁତ ଟାଇମ୍ ହେଇଗଲା। ତ ସେପଟେ 2ଟା 3ଟା ବାଜିଗଲାଣି। ସବୁ କାମ ସାରିକି ଗାଧେଇ ଗୁଧା ସାରିଲା ବେଳକୁ 2ଟା 3ଟା ହେଇଗଲାଣି। ଆଉ ସବୁ ଜିନିଷ ଯେତେ ସଫାସୁତୁରା ଥିଲେ ବି ସବୁ ଜିନିଷ ହଟେଇ ହୁଟାକି ସଫା କଲା ବେଳକୁ ଲେଟ୍ ହିଁ ହେଇଯିବ। ସେ ଜିନିଷ ଉଠାଅ, ସେଠି ଝାଡ଼ୁ କର, ପୁଣି ସେଇଠି ଜିନିଷକୁ ରଖି ଘୁରାଅ, ଏତିକି କଲା ବେଳକୁ ବି ଟାଇମ୍ ଲାଗିଯାଏ। ତ ମୂଷା ବି ବହୁତ ଅଛନ୍ତି। ମୂଷା ଗୁଡ଼ା କ'ଣ କରନ୍ତି ନା, ସବୁ ସେ ଯେଉଁଗୁଡ଼ା କାଗଜ ହେଲା, ପଲିଥିନ୍ ହେଲା, ସେଗୁଡ଼ା ସବୁ ଛିଡ଼େଇ ଛୁଡ଼ାକି ସେ କୁଣ ଗୁଡ଼ାରେ ନେଇକି ଜମା କରିଦେଉଛନ୍ ମୂଷା ବି। ତ ସେଇଗୁଡ଼ା କରତେ କଲା, ଝାଡ଼ୁ କରିକି ବାହାର କଲା ବେଳକୁ ଜୁବୁରା ବହୁତ ବାହାରୁଛି, କଲା ବେଳକୁ ବି ଲେଟ୍ ହେଇଯାଉଛି। ତ ଏପଟେ ରୁହି ବି ତ ଲାଗି ପଡ଼ିଛି, ସେ ବି ସଫା କରିବା ପାଇଁ ସାଙ୍ଗ ଦେଉଛି। ସେ ତ ଜିନିଷ ସବୁ ଏପଟ ସେପଟ କରୁଛି, ସିଏ ସଣ୍ଟେଇବା, ଜିନିଷ ସବୁ ସଣ୍ଟେଇବା ପାଇଁ ସାଙ୍ଗ ଦେଉଛି। ତ ସେ କରିସାରିଲା ପରେ ଏପଟେ ଦେଖୁନ୍, ପ୍ରାୟ ସଫା ହେଇସାରିଲାଣି, ସବୁ ଝାଡ଼ୁ ଝୁଡ଼ା କରିକି ବାହାର କରିସାରିଲେଣି। ତ ଏମାନେ ତିନି ଜଣ ତାଙ୍କର ଗାଧେଇ ଗୁଧା ହେଇକି ରେଡ଼ି ହେଇଗଲେଣି। ସରିଲା ସବୁ କାମ, ତ ସେମାନେ ଯାଇକି ଗାଧେଇଲେ। ଗାଧେଇକି ରୁହି ବି ତାର ଗାଧେଇ ଆସିକି ଏଠି ସେ ତାର ଟିକେ ଇଏ କ୍ୟାମେରା ସାମ୍ନାରେ ଟିକେ ତାର ଏକ୍ସନ୍ ଦେଖାଉଛି ଆଉ କ'ଣ କ'ଣ ସବୁ କହୁଥିଲା। ତ ମୁଁ ସେ ସବୁକୁ ଇଏ କରିଦେଇଛି, ସାଉଣ୍ଡ ଅଫ୍ କରିଦେଇଛି ମୁଁ। ତ ସେ ବହୁତ ବକ୍ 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 ହେଉଥିଲା କ୍ୟାମେରା ସାମ୍ନାରେ, ହ୍ୟାଲୋ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, କ'ଣ କ'ଣ ସବୁ ସେ କହିଯାଉଥିଲା। ତ ତା ଭାଇମାନେ ବି ତାକୁ ଗାଳି ଦେଉଛନ୍, ତାକୁ କହୁଛନ୍, ହଁ, ତୁ ବେଶୀ ଇଏ ହେଉଛୁ କ୍ୟାମେରା ସାମ୍ନାରେ ନା, ବହୁତ କହୁଛୁ ଏଟା ସେଟା। ତ କହୁଛନ୍, ସେ ଆରସିରେ ଦେଖି ହେଉଛି, ତାର କ'ଣ କ'ଣ ସବୁ ଲଗାଉଛି ଆଉ ଆରସିରେ ଦେଖି ହେଉଛି। ଆଉ ସେ ତା ଭାଇ ହେରିକା ତାକୁ ଗାଳି ଦେଉଛନ୍। ତ ସେ ପଳେଇଲା ସାଇଡ଼କୁ। ତ ଏଠି ସବୁ ସଫାସୁତୁରା ସବୁ ସରିଲା। ତ ଝାଡ଼ୁ ଫାଡ଼ୁ ସବୁ କରିସାରିଲି, ଜୁବୁରା ଫୁବୁରା ସବୁ ବାହାର କରିସାରିକି ତ ପୋଛି ଦେଉଛି ଘରଟା। ଆଉ ଘର ପୋଛିକି ଯିବି ମୁଁ ବି ଗାଧେଇକି ଆସିବି। ତ ଗାଧେଇକି ଆସିଲେ କାମ ସବୁ ସରିଗଲା, ଝାଡ଼ାଝୁଡ଼ି ସବୁ ସରିଗଲା। ପୁଣି ଅଛି ବହୁତ କାମ, ସଫାସଫି କରତେ ବହୁତ ଅଛି, କଚାକଚି କରତେ ଲୁଗାପଟା ସେଗୁଡ଼ା ବହୁତ ଅଛି। ତ ପୁଣି ଆହୁରି ଡବା ବି ସବୁ ସଫା କରବାର ଅଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ଜଣେଇବେ। ତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ ନିହାତି କରିଦେଇକି ଯିବେ ଚ୍ୟାନେଲକୁ। ଯିବା ପୂର୍ବରୁ, ଭିଡ଼ିଓରୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ, ଜମାରୁ ଭୁଲିବେ ନାହିଁ। ତ ଦେଖୁନ୍, ସଫାସଫି ସବୁ ସରିଗଲା, ପୋଛାପୋଛି ବି ହେଇଗଲାଣି କମ୍ପ୍ଲିଟ୍। ତ ଯିବା ଏବେ ଗାଧେଇକି ଆସିବା। ଗାଧେଇ ଆସିକି ପୁଣି ଖିଆପିଆ କରତେ ହେବ, ବହୁତ ଲେଟ୍ ହେଇଗଲା।
ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक ବାଏ ବାଏ।